ମନ୍ଦବୁଦ୍ଧି ବିଜେପି IT cell, PMO India ନାଁରେ ସଙ୍ଗୀନ ଅଭିଯୋଗ। ଟ୍ୱିଟରରେ ଫେକ୍ ଆଇଡି ଖୋଲି ପିଏମ୍ଓର ବଦମାସି, ମୋଦିଙ୍କୁ ସୁବ୍ରମଣ୍ୟମ ସ୍ୱାମୀଙ୍କ ତିରସ୍କାର। ଟ୍ୱିଟରରେ ଫେକ୍ ଆଇଡି ଖୋଲି ବଦମାସୀ କରୁଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓ। ଏଭଳି ବଦମାସୀ ପାଇଁ ଟଙ୍କା ନଷ୍ଟ କରିବା ବଦଳରେ ପିଏମ୍ଓ ସମାଲୋଚନାର ଜବାବ ରଖୁ ବୋଲି ଟ୍ୱିଟ୍ କରିଛନ୍ତି ରାଜ୍ୟସଭା ସାଂସଦ ତଥା ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତିରସ୍କାର କରି ଏକ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବରକୁ ସେୟାର କରି ପିଏମ୍ଓ ପ୍ରତି ଏଭଳି ଉଲ୍ଲେଖ କରିଛନ୍ତି ସୁବ୍ରମଣ୍ୟମ ସ୍ୱାମୀ। ନରେନ୍ଦ୍ର ମୋଦିଙ୍କର କୋଭିଡ ବିଭୀଷିକା ପାଇଁ ଭାରତ ଆଣ୍ଠେଇ ଗଲାଣି ବୋଲି ଏକ ଖବର ପ୍ରକାଶ ପାଇଛି। ଏହାକୁ ନିଜ ଟ୍ୱିଟରରେ ଛାଡ଼ି ପିଏମ୍ଓକୁ ସମାଲୋଚନା କରିଛନ୍ତି ସ୍ୱାମୀ। ପିଏମ୍ଓ ମିଛ ଟ୍ୱିଟର ଆକାଉଣ୍ଟରେ ବଦମାସୀ କରି ଟଙ୍କା ନଷ୍ଟ କରିବା ବଦଳରେ ଏଭଳି ସମାଲୋଚନାର ସାମ୍ନା କରିବା ଉଚିତ ବୋଲି ସେ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର IT cell ଉପରେ ବର୍ଷିଛନ୍ତି ଦଳର ବରିଷ୍ଠ ନେତା ସୁବ୍ରମଣ୍ୟନ ସ୍ୱାମୀ। ବିଜେପିର IT ସେଲ୍କୁ ଦୁଷ୍ଟ ବୁଦ୍ଧି ବୋଲି କହିବା ସହ ମିଛ ଆଇଡିରୁ ଟ୍ୱିଟ୍ କରାଯାଉଥିବା ଅଭିଯୋଗ ଆଣିଛନ୍ତି ସ୍ୱାମୀ। ଆଜି ଏକ ଟ୍ୱିଟ୍ ମାଧ୍ୟମରେ ବିଜେପି IT ସେଲ୍ର କର୍ମକର୍ତ୍ତାଙ୍କ ମୁଖା ଖୋଲିଛନ୍ତି ସ୍ୱାମୀ। ସେ ଲେଖିଛନ୍ତି, ବିଜେପି IT ସେଲ୍ର ମତିଭ୍ରମ ହେଲାଣି। ଏହାର କିଛି ସଦସ୍ୟ ମୋ ଉପରେ ବ୍ୟକ୍ତିଗତ ଆକ୍ରମଣ କରିବା ପାଇଁ ମିଛ ଆଇଡି ଟ୍ୱିଟ୍ ବ୍ୟବହାର କରୁଛନ୍ତି। ତାଙ୍କର ଅନୁଗାମୀମାନେ ଉତ୍ତ୍ୟକ୍ତ ହୋଇ ପ୍ରତି ଆକ୍ରମଣ କଲେ ସେ ଦାୟୀ ରହିବେ ନାହିଁ ବୋଲି IT ସେଲ୍କୁ ଚେତାଇ ଦେଇଛନ୍ତି ସୁବ୍ରମଣ୍ୟନ ସ୍ୱାମୀ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯେଉଁ ସମାଲୋଚନା କରିଥିଲେ, ତାର ପ୍ରତି ଉତ୍ତର ମଧ୍ୟ ଚାହୁଁଛନ୍ତି ସୁବ୍ରମଣ୍ୟନ ସ୍ୱାମୀ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।